ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଆମର ଶତକଡ଼ା ଗଣିତର ପ୍ରଶ୍ନ ସବୁ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ କହିଛି। ଗୋଟିଏ ଲୋକର ଦରମା ପ୍ରଥମେ 10% ବଢ଼ିଗଲା, ପୁଣି 10% କମିଗଲା, ତେବେ ମୋଟରେ ଦରମା କେତେ ପରସେଣ୍ଟ ବଢ଼ିଲା କି କମିଲା? ତାହେଲେ କ'ଣ ହେଉଛି? ତାହେଲେ ଗୋଟେ ଲୋକଙ୍କର ଯେଉଁ ଦରମା ପ୍ରଥମେ କ'ଣ ହେଲା, ମାନେ ସେ ଯେତେ ଦରମା ପାଉଥିଲେ ତାର 10% ବଢ଼ିଯିବ। ପୁଣି ଆଉ ଥରେ ସେ 10% ବଢ଼ିଲା ପରେ ପୁଣି ଆଉ ଥରେ କେତେ ହେଉଛି? 10% କମିଯାଉଛି। ତାହେଲେ ଓଭରଅଲ୍ ଯଦି ଦେଖିବା, ତାହେଲେ କେତେ ଆମେ ମାନେ ଦରମାର ତାହେଲେ କେତେ ପରସେଣ୍ଟ ସେ ବଢ଼ିଲା କି କମିଲା? ଦେଖ, ଏଠି ମାନେ ବହୁତ ପିଲା କହିବେ 10% ବଢ଼ିଗଲା, ପୁଣି 10% କମିଗଲା ଯେ ସେମ୍ ହେଇଯିବ। ଏଟା ସେମ୍ ହେବ ନାହିଁ। ଦେଖ, ଏଇଟା କେମିତି ହେବ। ପ୍ରଥମେ ଆମେ ଜାଣିଛେ, ଧରାଯାଉ ଦରମା ସେ 100 ଟଙ୍କା ପାଉଥିଲେ। କେତେ ଦରମା ପାଉଥିଲେ ସେ? କେତେ? 100 ଟଙ୍କା। କେତେ ବଢ଼ିଲା? ଧର 10 ଟଙ୍କା ବଢ଼ିଗଲା। ଯଦି ଆମେ 10%, 10% ବଢ଼ିଗଲା, ତାହେଲେ 100ର 10%ଟା କେତେ ଆସିବ? 100ର 10% ମାନେ 10। କେତେ ବଢ଼ିବ? ତାହେଲେ 110 ହେଇଯିବ। କେତେ ହେଇଯିବ? ତାହେଲେ 110 ଟଙ୍କା ହେଇଗଲା। ତାହେଲେ 100 ଟଙ୍କା, ଧରାଯାଉ ଯେଉଁ ଲୋକଟି 100 ଟଙ୍କା ଦରମା ପାଉଥିଲେ, ଯେତେବେଳେ ଦରମା ପାଇଲେ ତାହେଲେ 10% ବଢ଼ିଯିବ, ମାନେ କେତେ ହେବ? 100ର, ଦେଖ, 100ର ଯେଉଁ 10%ଟା କେତେ ହୁଏ? ପରସେଣ୍ଟ ଉଠାଇବା ମାନେ କ'ଣ ହେବ? ଏଠି ତଳେ 100 ହେଇଯିବ। ଆଉ 100 100 ବଢ଼ିଗଲା, କେତେ ହେଲା? 10 ହେଲା କି ନୁହେଁ? ମାନେ 100 ଟଙ୍କା ପାଉଥିଲେ, ପୁଣି 10 ଟଙ୍କା ବଢ଼ିଲା, କେତେ ହେଇଯିବ? 110 ହେଇଯିବ। ତାପରେ ପୁଣି ସେଇ ଯେଉଁ 110 ହେଇଯିବ, ପୁଣି ଏଠି କ'ଣ ହେଉଛି? 10 ଟଙ୍କା, 10% କମିଯିବ। ମାନେ 110ରେ ଆମେ କେତେ, ଏଠି ଦେଖ, ଏଠି ହେଉଛି ପ୍ଲସ୍ କରିଦେବ, ମାନେ 10% ବଢ଼ିଗଲା। ଏବେ 110ରେ କେତେ ପରସେଣ୍ଟ କମିଯାଉଛି? 10% କମିଯାଉଛି। ଦେଖ, 10% କମିଯିବ ମାନେ କେତେ? ଦେଖ, 110ର 10% କମିବ ମାନେ କେତେ ହେବ? ଦେଖ, ସେଇ 10% କମିବ ମାନେ 10ର 110ର 10%ଟା କେତେ ହେଉଛି? ଦେଖ, ଏଠି ଯଦି 10 ବିଭକ୍ତ କେତେ ହେଲା? 100। ଆଉ ଏଠି ଶୂନ, ଏଠି ଶୂନ କଟିଗଲା, କେତେ ହେଲା? 99 ହେଲା। ତାହେଲେ 110ର 10% କାଟିଦେଲେ କେତେ ଆସିଲା? 99 ଟଙ୍କା ହେଲା। ତାହେଲେ ଦେଖ, ପ୍ରଥମେ ଥିଲା କେତେ ଆମର? 100 ଟଙ୍କା। 10% ବଢ଼ିଲା, ପୁଣି 10% କମିଗଲା, କେତେ ହେଇଗଲା? 9 ଟଙ୍କା ହେଲା। ତାହେଲେ କେତେ ଟଙ୍କା ଏଠି କମ୍ ହେଉଛି? ତାହେଲେ 1 ଟଙ୍କା ଆମର କମ୍ ହେଉଛି। ତାହେଲେ ଆମେ ଯଦି ତାର ପରସେଣ୍ଟରେ କାଢ଼ିବା, ତାହେଲେ ଦେଖ, 100 ଟଙ୍କା ସେ ପାଉଥିଲେ, କେତେ ଟଙ୍କା କମିଲା? ମାନେ ଟଙ୍କେ କମିଲା। 100ରୁ 99 ଗଲା, କେତେ? ଟଙ୍କେ କମିଯିବ। ମାନେ 100ରୁ କେତେ? ଟଙ୍କେ କମିଲା। ଏହାର ପରସେଣ୍ଟ କାଢ଼ିବା ପାଇଁ ହେଲେ ଗୁଣନ 100 କରିଦେଲେ, ତାହେଲେ 100 100 କଟିଗଲା, କେତେ ହେଲା? 1% କ'ଣ ହେଲା? କମ୍ ହେଇଗଲା। ତାହେଲେ ତାଙ୍କ ଦରମା ତାହେଲେ କେତେ ପରସେଣ୍ଟ କମିଲା? 1% କମିଗଲା। ତାହେଲେ ଏଇଟା ହେଉଛି ଆମର ପ୍ରୋସେସ୍। ଏହାର ଆଉ ଗୋଟେ ଟ୍ରିକ୍ସ ଅଛି। ଦେଖ, ଧର ସେ ଯେତେ ପରସେଣ୍ଟ ଦେଉଛି, ତାହେଲେ କ'ଣ କରିବ? ଧର 10% ମାନେ ସେମ୍ ଥିବା ଦରକାର। ଧର 10 ହେଉଛି, 10 କମୁଛି, ତାହେଲେ କ'ଣ ହେବ? ତାହେଲେ 10 ସ୍କୋୟାର କରିଦେବ ଆଉ ବିଭକ୍ତ କେତେ କରିଦେବ? 100, ତଳେ 100 କରିଦେବ। ତାହେଲେ 10 ସ୍କୋୟାରଟା କେତେ? ଏଇଟା ହେଲା 10 ସ୍କୋୟାରଟା ହେଉଛି 100 ବିଭକ୍ତ 100। ତାହେଲେ କେତେ ହେଲା? 100 କେ 100, ମାନେ ଯେଉଁ ଏକଟା ବାହାରିଲା, ତାହେଲେ 1% ହେଉଛି। ଆଉ ସବୁବେଳେ ଏହା କ୍ଷେତ୍ରରେ କ'ଣ ହେବ? ମାନେ କେବେ ବେଳେ ବଢ଼ିବ ନାହିଁ, ଦରମାରେ ବଢ଼ିବ ନାହିଁ। ସବୁବେଳେ କ'ଣ ହେବ? ତାହେଲେ ଦରମାରେ ସବୁବେଳେ କମିଯିବ। ମାନେ ତାହେଲେ ଏଇଟା ହେଉଛି କ'ଣ ହେବ? 10% ସବୁବେଳେ। ଏହା ସବୁବେଳେ ଏଇ ଟାଇପ୍ର ପ୍ରଶ୍ନରେ ମାନେ 10%ଟା କେବେ ବଢ଼େ ନାହିଁ, ସବୁବେଳେ କ'ଣ ହୁଏ? କମିଯାଏ। ତାହେଲେ କମିଯିବ, 1% କ'ଣ ହେବ? କମିବ। ଦେଖ, ମୁଁ ଯଦି ଏଇଠି କ'ଣ କରିବି, ଧର ଏଇ ଯେଉଁ 10% ଅଛି, ମୁଁ ପ୍ରଶ୍ନଟାକୁ ଏଠି କ'ଣ କରିବି? ଏଠି 20% କରିଦେଲି। ଆଉ ଏଠି କ'ଣ କରିବି? ଦେଖ, ଏଠି 20% ଧର କରିଦେଲି। ତାହେଲେ ଦେଖ, ଏଇଟା କେତେ ହେବ? ଯଦି ଏଇ ଆମର ଟ୍ରିକ୍ସ ବାହାରି ଦେଲେ, ମାନେ 2ର ସ୍କୋୟାର ହେଇଯିବ ନା, ସରି, ଏ ଯେଉଁ 20% କହିଛି, 20% ବଢ଼ିଗଲା, ପୁଣି 20% କମିଲା। ଏଠି କ'ଣ କରିବା? ତାହେଲେ 20ର ସ୍କୋୟାର କରିଦେଲେ ଆଉ ତଳେ କ'ଣ କରିବା? 100 କରିଦେବା। ତାହେଲେ 20 ସ୍କୋୟାରଟା କେତେ? ସେଇଟା ହେଉଛି 400। ଆଉ ତଳେ କେତେ ହେଲା? 100। ଆଉ ଦୁଇଟା ଶୂନ କଟିଲେ କେତେ ହେଲା? 4। ଯେଟା 4ଟା ଆସିବ କ'ଣ? ସେଇଟା ହେଉଛି ପରସେଣ୍ଟ। 4% କ'ଣ ହେବ? ସେଇଟା ହେଉଛି କମିଯିବ। ଏଇଟା କ'ଣ ହେବ? ତାହେଲେ ଏଇଟା ହେଉଛି ଆମର କମିଯିବ। ବୁଝିଲା? ତାହେଲେ ଯେତେବେଳେ ଯଦି ପ୍ରଶ୍ନ ଥାନ୍ତା ଯେ ଗୋଟିଏ ଲୋକର ଦରମା ପ୍ରଥମେ 20% ବଢ଼ିଗଲା, ପୁଣି 20% କମିଗଲା, ତାହେଲେ କେତେ ପରସେଣ୍ଟ ବଢ଼ିଲା କି କମିଲା? ତାହେଲେ ଆମେ ଯେତେବେଳେ ଆମର କ'ଣ ଏଣ୍ଟ୍ରାନ୍ସ ଯେକୌଣସି ପଡ଼ୁଛି, ତାହେଲେ ଏଇ ଟ୍ରିକ୍ସଟାକୁ ଆମେ ଆପ୍ଲାଏ କରିଦେବା। ତାହେଲେ ସଙ୍ଗେ ସଙ୍ଗେ ଏହାର ଆନ୍ସର୍ ଆମେ ବାହାର କରିଦେବା। ଦେଖ, ଯଦି ଥାନ୍ତା କ'ଣ ଥାନ୍ତା ଏଠି? ଧର ଥାନ୍ତା 25% ବଢ଼ିଗଲା, ଆଉ କେତେ ପରସେଣ୍ଟ କମିଲା? ଧର ଥାନ୍ତା 25% କମିଗଲା, ତାହେଲେ ମୋଟରେ କେତେ ଦରମା ବଢ଼ିଲା କି କମିଲା? ଆଉ ତୁମେ ଏଠି ତ ଜାଣି ପକେଇଲ ଯେ ଏଠି କ'ଣ ହେଉଛି ଆମର 100 ପରସେଣ୍ଟ, ମାନେ କ'ଣ ସବୁବେଳେ କମୁଛି ଏଠି। ତାହେଲେ ଏଇ ଯେଉଁ ଦେଖ, ଏଠି କ'ଣ କରିବା? ତ 25% ବଢ଼ୁଛି କମୁଛି, ମାନେ କ'ଣ କରିବା? 25ର ଏଠି ସ୍କୋୟାର କରିଦେଲେ ଆଉ ତଳେ କ'ଣ କଲେ? 100 କରିଦେଲେ। ଏବେ କ'ଣ କରିବା?
25 ସ୍କୋୟାରଟା କେତେ ଆମେ ଜାଣିଛେ, ହେଉଛି 625। 25 ସ୍କୋୟାରଟା କେତେ? 625 ବିଭକ୍ତ କେତେ? 100। ଏଠି ତାହେଲେ ଦଶମିକରେ କେତେ ହେବ? ଏଟା ଦଶମିକ ହେଲେ 6.25। ତାହେଲେ ଏତିକି ପରସେଣ୍ଟ କ'ଣ ହେବ? କମିଯିବ। ଏତିକି ପରସେଣ୍ଟ କ'ଣ ହେବ? ଯେଉଁ ଏହାର କେତେ ପରସେଣ୍ଟ କମିଗଲା? ତାହେଲେ କ'ଣ କରିବା? 6.25% କ'ଣ ହେଲା? କମିଗଲା। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ଆଉ ନେକ୍ସଟ ଟାଇପ୍ ପ୍ରଶ୍ନ ଦେଖିବା। ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ଗୋଟିଏ ବହିର ଦାମ 75 ଟଙ୍କା। ଏହା ପ୍ରଥମେ 20% ବଢ଼ିଗଲା, ପୁଣି 20% କମିଗଲା। ତେବେ ବର୍ତ୍ତମାନ ବହିର ଦାମ କେତେ? ତାହେଲେ କ'ଣ କହୁଛି? ତାହେଲେ ଗୋଟେ ବହି ଅଛି, ତାହେଲେ ବହିର ଦାମ ହେଉଛି 75 ଟଙ୍କା। ତାହେଲେ ସେଇ 75 ଟଙ୍କା ଯେଉଁ ଗୋଟେ ଧର ବହି ଦୋକାନୀ ପ୍ରଥମେ କ'ଣ କଲା? ତାହେଲେ ସେ 20% ବଢ଼େଇଦେଲା। ପୁଣି ସେ ବହିଟା ଯେତେବେଳେ ବଢ଼ିଗଲା, ଯେତେ ଦାମ ହେଇଥିବ, ତାହେଲେ ପୁଣି 20% କ'ଣ ହେଉଛି? କମିଯାଉଛି। ତାହେଲେ କହୁଛି ସେ ବର୍ତ୍ତମାନ ବହିର ଦାମ କେତେ ହେବ? ତାହେଲେ ଦେଖ, ଯେଉଁ ଆମର ଦେଇଛି ଧର 20%, 20% ଦେଇଛି, କ'ଣ ହେଉଛି? ଥରେ ବଢ଼ିଯାଉଛି, ଥରେ କମିଯାଉଛି। ଦେଖ, 20% ଯେତେବେଳେ ବଢ଼ିଯିବ, ଦେଖ, 20% ଆମର କେତେ ହୁଏ? 20 ବିଭକ୍ତ ଧର 100 ହେଲା, ତାହେଲେ 20 20, 20 ପଞ୍ଚା 100, କେତେ ହେଲା? 1 ବିଭକ୍ତ 5। ପ୍ରଥମେ କ'ଣ ହେଉଛି? କହୁଛି ବଢ଼ିଗଲା। ପ୍ରଥମେ ବଢ଼ିଗଲା। ଧର ବହିଟିର ଦାମ ଥିଲା, ଦେଖ ଏଠି ଲେଖିଦେବ, ତାହେଲେ ଦାମ ଥିଲା ଆଉ ଦାମ ଯେଉଁ ହେଲା। ତାହେଲେ ଦାମ ଥିଲା କେତେ? 5 ଟଙ୍କା ଥିଲା। 20% ବଢ଼ିଯିବ ମାନେ କେତେ ବଢ଼ିଯିବ? ମାନେ 5ରେ 1 ବଢ଼ିଯିବ। ତାହେଲେ କେତେ ହେଲା? 5ଟା କେତେ ହେଲା? ଧର ବହି ଦାମ ହେଉଛି 5 ଟଙ୍କା, ହେଇଗଲା କେତେ ଟଙ୍କା? ତାହେଲେ 6 ଟଙ୍କା ହେଇଗଲା। ପୁଣି କ'ଣ କହୁଛି? 20% କମିଯିବ। ତାହେଲେ ସେ 20%, ଦେଖ, 20% ଆମେ ଜାଣିଲେ କେତେ? 1 ବିଭକ୍ତ 5। ମାନେ ଧର ବହି ଦାମ ଥିଲା କେତେ? 5 ଟଙ୍କା। କ'ଣ ହେବ? ତାହେଲେ ସେଠୁ 20% କମିଯିବ ମାନେ କେତେ କମିଯିବ? 5ରୁ 1 କମିଯିବ ମାନେ କେତେ ହେବ? ହେଉଛି 4 ହେବ। ତାହେଲେ ଏଠି ଯଦି ଆମେ କ'ଣ କରିବା? ଦେଖ, ମୁଁ ପୂର୍ବ ଭିଡ଼ିଓରେ କହିଛି, ଏ ପାଖଟା କ'ଣ ହୋଇଯାଏ? ଗୁଣନ ହେଇଯାଏ, ଆଉ ଏ ପାଖଟା ଗୁଣନ ହେଇଯିବ। 5 ପଚା କେତେ ହେଲା? 25 ହେଲା। ଆଉ 6 ଛଅ କେତେ ହେଲା? 24 ହେଲା। ତାହେଲେ ଏଠି ଯଦି ଦେଖିବା, ଯେଉଁ ଦାମଟା ପୂର୍ବରୁ ଥିଲା 25 ଟଙ୍କା, ଏବେ କେତେ ହେଇଗଲା? ସେଟା 24 ଟଙ୍କା ହେଇଗଲା। କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ କେତେ? ତାହେଲେ ବହିର ଦାମ କେତେ ଥିଲା? ସେଟା ହେଉଛି 75 ଥିଲା। ତାହେଲେ ଯଦି ଦେଖ, 25ର ଆକ୍ଚୁଆଲି ଭ୍ୟାଲୁ ଯଦି 75, 25ର କେତେ ଗୁଣା? 25 ତିରି କେତେ ହେଉଛି? 75। ଠିକ୍ ସେଇଭଳିଆ ଆମର 24ର 3 ଗୁଣାଟା ହେବ, ତାହେଲେ ବର୍ତ୍ତମାନର ମୂଲ୍ୟ ହେବ। ତାହେଲେ 24ର 3 ଗୁଣାଟା ମାନେ ପରସେଣ୍ଟ ସବୁ ଥର ବଢ଼ିବା ଆଉ କମିବା ପରେ ତାହେଲେ କେତେ ହେବ? 25 ତିରି ନା, ଏଇଟା ହେଉଛି 24, 24 ତିରି କେତେ? 72। ତାହେଲେ ବର୍ତ୍ତମାନର ଯେଉଁ ବହି ଦାମ କେତେ ହେବ? ଏଇଟା ହେଉଛି 72। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ଏବେ ତାପର ପ୍ରଶ୍ନ ଦେଖିବା। ଏବେ ଆଉ ଗୋଟେ ପ୍ରଶ୍ନ ଦେଖ। ତାହେଲେ ଗୋଟିଏ ବସ୍ତୁର ଦାମ 100 ଟଙ୍କା। ଏହା ପ୍ରଥମେ 10% ବଢ଼ିଗଲା, ପୁଣି 10% ବଢ଼ିଗଲା, ଆଉ ତେବେ ବର୍ତ୍ତମାନ ଏଇ ବସ୍ତୁର ଦାମ କେତେ? ତାହେଲେ ଗୋଟେ ବସ୍ତୁ ଥିଲା, ତାର ଦାମ ହେଉଛି 100 ଟଙ୍କା। ପ୍ରଥମେ କେତେ ହେଲା? 10% ବଢ଼ିଲା, ପୁଣି ଆଉ ଥରେ ତାର 10% ବଢ଼ିଲା। ତାହେଲେ ବର୍ତ୍ତମାନ ଯେଉଁ 100 ଟଙ୍କା ଥିଲା, ଏବେ ତାହେଲେ ସେଇ ବସ୍ତୁର ଦାମ କେତେ ହେଇଯାଇଥିବ? ଦେଖ, ଆମେ ପୂର୍ବରୁ ଜାଣିଛେ ଯେଉଁ 10% ଆମର କେତେ ହୁଏ, ସେଇଟା ହେଉଛି 1 ବିଭକ୍ତ 10। ଏଇଟା କେମିତି ହୁଏ? ଦେଖ, 10% ହେଲା 10 ବିଭକ୍ତ 100, ଏଟା କାଟିଦେଲେ କେତେ ହେଲା? 1 ବିଭକ୍ତ 10 ହେଇଗଲା। ତାହେଲେ ଦେଖ, ଯେମିତି ଆମେ ଲେଖିଦେବା, ତାହେଲେ ଥିଲା ବହିର ଦାମ କେତେ ଥିଲା ଆଉ କେତେ ହେଲା। ତାହେଲେ ଧର ଥିଲା ହେଉଛି କେତେ? 10 ଟଙ୍କା। ଦେଖ, 10 ଟଙ୍କା ଥିଲା, 10% କ'ଣ ବଢ଼ିଗଲା ମାନେ କେତେ? 10%ଟା କେତେ ଅଛି? ଏଇଟା ହେଉଛି ଆମର 1, ମାନେ 10 ଥିଲା, 1 ବଢ଼ିଲା, କେତେ ହେଲା? 11 ହେଇଗଲା। ବୁଝିଲା? ପୁଣି ଆଉ ଥରେ କହୁଛି 10% ବଢ଼ିଗଲା, ସେଇଭଳିଆ କେତେ? ସେଇ 10 ଥିଲା, କେତେ ବଢ଼ିଲା? 11 ହେଇଗଲା। ମାନେ 10ରେ 1 ଯୋଗ କଲେ କେତେ? 11। ଏବେ ଆମେ ସେଇଭଳିଆ କରିବା। ତାହେଲେ ଏଇ ପାଖଟା ଗୁଣନ କରିଦେବା କେତେ? 100, 100 ଗୁଣନ 100ଟା କେତେ ହୁଏ? ନା ସରି, 10 ଗୁଣନ 10ଟା ହେଲା 100, 11 ଗୁଣନ 11ଟା ତୁମେ ଜାଣିଛ ଏଟା କେତେ? 121। ତାହେଲେ ଥିଲା କେତେ? 100 ଟଙ୍କା, ହେଲା କେତେ? 121 ଟଙ୍କା। ତାହେଲେ ଦେଖ, ଏଇଟା ସେ ଦାମ ବି ଆମର କେତେ ଥିଲା? 100 ଟଙ୍କା ଥିଲା। ତାହେଲେ 100 ଟଙ୍କା ଥିଲା, କେତେ ହେଇଗଲା? 120 ହେଇଗଲା। ଯଦି ପ୍ରଶ୍ନରେ ଥାନ୍ତା ଧର 300 ଟଙ୍କା, ତାହେଲେ ଏଠି କ'ଣ କରିଥାନ୍ତା ସେଇଭଳିଆ? ଧର 100ର ଆକ୍ଚୁଆଲି ଭ୍ୟାଲୁ କେତେ? 300। 100ର କେତେ ଗୁଣା? 100ର 3 ଗୁଣାଟା ହେଲା 300। ସେଇଭଳିଆ ଯେଉଁ 121ର ଆମେ କ'ଣ କରିଥାନ୍ତେ? ଏଠି 3 ଗୁଣି ଦେଇଥାନ୍ତା। ତାହେଲେ କେତେ ହେଇଥାନ୍ତା? 3 କେ 3, 3 ଗୁଣେ 6, 3 କେ 3, ତାହେଲେ କେତେ ହେଇଥାନ୍ତା? 363 ଟଙ୍କା ହେଇଥାନ୍ତା। ଏବେ ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନଟି କ'ଣ କହିଛି? ଗୋଟିଏ ସଂଖ୍ୟା ପ୍ରଥମେ 20% ବଢ଼ିଗଲା, ପୁଣି 10% କମିଗଲା, ତେବେ ମୋଟରେ ତାହେଲେ ସେ ସଂଖ୍ୟାଟି ତାହେଲେ କେତେ ବଢ଼ିଲା କି କମିଲା? ତାହେଲେ ଦେଖ, ତାହେଲେ ଗୋଟେ ସଂଖ୍ୟାଟା କ'ଣ ହେଉଛି? 20% ପ୍ରଥମେ କ'ଣ ହେଉଛି? ବଢ଼ିଗଲା। ଦେଖ, 20% ଆମର କେତେ ହୁଏ?
ତାହେଲେ 20 ବିଭକ୍ତ ପରସେଣ୍ଟ ପାଇଁ କ'ଣ ହେବ? ପରସେଣ୍ଟ ଉଠେଇଦେଲେ 100 ହେଇଗଲା। ଆଉ 20 କେ 20, 20 ପଞ୍ଚା 100, କେତେ ହେଲା? 1 ବିଭକ୍ତ 5। ତାହେଲେ ଦେଖ, ତାହେଲେ ସଂଖ୍ୟାଟା ଧର ଥିଲା ଆଉ ଯଦି ହେଲା ଲେଖିଦେବ। ତାହେଲେ ସଂଖ୍ୟାଟା ଧର 5 ଥିଲା, 20% ବଢ଼ିଲା ମାନେ କେତେ? 5ରେ କେତେ ବଢ଼ିଲା? 1 ବଢ଼ିଗଲା। ତାହେଲେ କେତେ ହେଇଯିବ? 6 ହେଇଯିବ। 5ଟା କେତେ ହେଇଯିବ? 6 ହେଇଯିବ। ପୁଣି କ'ଣ କହୁଛି ଯେ ପୁଣି 10% କମିଗଲା। ଦେଖ, 10% ଆମର କେତେ ହୁଏ? ତାହେଲେ 10% ହେଉଛି ଏବେ ତ 10 ହୁଏ। ଏଟା ଆମେ ପୂର୍ବରୁ ବି ପଢ଼ିଛେ। ତାହେଲେ ଏଠି କ'ଣ ହେଉଛି ଦେଖ, ମାନେ 10 ଯଦି ସଂଖ୍ୟାଟା ଥିଲା, କ'ଣ ହେଲା? 10% କମିଲା ମାନେ କ'ଣ? 10ରେ କେତେ କମିବ? 1 କମିଯିବ। ତାହେଲେ 10ଟା କେତେ ହେଇଯିବ? ସେଟା ହେଉଛି ଆମର 9 ହେଇଯିବ। ଦେଖ, ଆମର ଯଦି କୌଣସି କିଛି ତ କଟୁନି। ଦେଖ ଏଠି, ହଁ, କାଟିବା ବି ଦରକାର ନାହିଁ। ଦେଖ, ଏଠି କ'ଣ ହେଲା? ଆମର 50 ଏ ପାଖଟା କ'ଣ ହେବ? ଗୁଣନ କରିଦେବ। 5 10 କେତେ ହେଲା? 50। ଆଉ 6 ନୁଆ କେତେ? 54। ତାହେଲେ ଏଠି ମାନେ କ'ଣ ହେଲା? ତାହେଲେ ଯଦି ସଂଖ୍ୟାଟା ଥିଲା କେତେ? 50, ସେଟା କେତେ ହେଇଗଲା? 54 ହେଇଗଲା। ତାହେଲେ କେତେ ବଢ଼ିଲା? 50ରୁ 54 ମାନେ 4 ବଢ଼ିଯାଉଛି। ତାହେଲେ କେତେ ପରସେଣ୍ଟ ବଢ଼ିଲା କି କମିଲା? ତାହେଲେ 50 ଯେଉଁ ସଂଖ୍ୟାଟା ଥିଲା ଆମର କେତେ ବଢ଼ୁଛି? 50ରୁ 54 ହେଇଛି ମାନେ କେତେ ବଢ଼ୁଛି? 4 ବଢ଼ିଯାଉଛି। 50ରେ ବଢ଼ୁଛି 4। ଆଉ ଶତକଡ଼ା ବାହାର କରିବା ପାଇଁ ଗୁଣ ତୁମେ କ'ଣ କରିବ? 100 କରିଦେବ। ଏଠି କାଟିଦିଅ। 50 ଦୁଣେ କେତେ? 100। ଏଇଟା କେତେ ହେବ? 4 ଦୁଣେ 8। 8% କ'ଣ ହେଲା? ତାହେଲେ 8% ଆମର ବଢ଼ିଗଲା। ତାହେଲେ କେତେ ପରସେଣ୍ଟ ବଢ଼ିଗଲା? ଏଠି କେତେ ହେବ? 8% ଆମର ବଢ଼ିଗଲା। ଏଇଟା ହେଉଛି ଆମର ଆନ୍ସର୍। ତ ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏ ଭିଡ଼ିଓରେ ବହୁତ କିଛି ଆମେ ଶିଖିଲେ ଆଉ ମୁଁ ଭାବୁଛି ତୁମର ବହୁତ ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ତୁମମାନଙ୍କୁ ଯଦି ତାହେଲେ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।